ଦେଖନ୍ତୁ, ଗତ ନିର୍ବାଚନର ଯାହା ନଜିର ରହିଛି, ଏଠି ଶାସକ ଦଳ ଏବଂ ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର ଗ୍ରାଉଣ୍ଡରେ SHG group ମାଧ୍ୟମରେ ଟଙ୍କା ବାଣ୍ଟୁଛନ୍ତି ମତଦାତାମାନଙ୍କୁ ନିର୍ବାଚନକୁ ପ୍ରଭାବିତ କରିବା ପାଇଁକି। ଆଉ ଏବେ ମଧ୍ୟ ଆମେ ଦେଖୁଛୁ ଯେ ଗ୍ରାଉଣ୍ଡରେ SHG group ମାନଙ୍କର ବ୍ୟାଙ୍କ ଆକାଉଣ୍ଟ କଲେକ୍ସନ ଚାଲିଛି। କିଛି SHG group ମାନଙ୍କର ପର୍ଟିକୁଲାର ଯେଉଁ ଲୋକମାନେ ଶାସକ ଦଳ ସପକ୍ଷରେ ଅଛନ୍ତି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନିଆଯାଉଛି ଏବଂ ଅତୀତରେ ଏଇ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ମତଦାତାଙ୍କୁ ପ୍ରଭାବିତ କରିବା ପାଇଁକି ଟଙ୍କା ଟ୍ରାନ୍ସଫର କରାଯାଉଛି। ଆଜି ଆମେ CEO, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଆସିଛୁ ଯେ SHG group ମାନଙ୍କର ଧାମନଗର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ସରିବା ପର୍ଯ୍ୟନ୍ତ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଉ। ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଯେବେ ଯାକେ ରେଜଲ୍ଟ ବାହାରି ନାହିଁ, ସେବେ ଯାକେ SHG ଯେଉଁମାନେ ଧାମନଗରରେ ଅଛନ୍ତି, ଯେଉଁ SHG group ମାନେ, ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଉ, ଯାହାଫଳରେ ଶାସକ ଦଳ ସେ ଆକାଉଣ୍ଟରେ ଲୋକଙ୍କୁ ବାଣ୍ଟିବା ପାଇଁକି ପଇସା ଟ୍ରାନ୍ସଫର କରିପାରିବେ ନାହିଁ। ଆଉ ଗୋଟେ ମଧ୍ୟ ଅତୀତରେ ଆମେ ବିଷୟ ଉଠେଇଥିଲୁ, ଯୋଉଠି ଶାସକ ଦଳ ସରକାରଙ୍କ ମାଧ୍ୟମରେ MBK ଆଉ CRP, ଯେଉଁମାନେ ମାଷ୍ଟର ବୁକ୍ କିପର ଆଉ କମ୍ୟୁନିଟି ରିସୋର୍ସ ପର୍ସନ ଅଛନ୍ତି ମିଶନ ଶକ୍ତିର, ତାଙ୍କୁ ଏକାଠି କରି ତାଙ୍କ ମାଧ୍ୟମରେ SHG group ମାନଙ୍କୁ ଏକାଠି କରିକି ଟଙ୍କା ବାଣ୍ଟିବାର ବ୍ୟବସ୍ଥା କରିଥିଲେ। ତାକୁ ମଧ୍ୟ ବନ୍ଦ କରିବା ପାଇଁକି ଆମେ ଏଠି CEOଙ୍କୁ ଫେରା ଦେଇଛୁ। CEO ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେବ ରେଜଲ୍ଟ ନ ବାହାରିବା ପର୍ଯ୍ୟନ୍ତ ଏବଂ ଯଦି ଏ କାମ ନ ହୁଏ, ଯଦି ତାଙ୍କର ଆକାଉଣ୍ଟ ଫ୍ରୋଜେନ୍ ନ ହୁଏ, ଯଦି କୌଣସି ଆକାଉଣ୍ଟରେ ଅର୍ଥର ଟ୍ରାନ୍ସଫର ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ଏ କଥାକୁ ଆଣିକିରି ଏଇଠି ଆମେ ଧାରଣା ଦେବୁ ଏବଂ ଏ ମ୍ୟାଟରକୁ ECI ତକ ନେବୁ। ଏ ଘଟଣାରେ ଯଦି ଅବାଧ ନିରପେକ୍ଷ ନିର୍ବାଚନ ନ ହେଉଛି, ତାହେଲେ ସିଧାସଳଖ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି। ତେଣୁ ସମ୍ବିଧାନକୁ ସର୍ବୋଚ୍ଚରେ ରଖିକିରି CEO ଏ ଦାୟିତ୍ୱ ନିଅନ୍ତୁ ଯେ ଓଡ଼ିଶାରେ ଧାମନଗରରେ ଯେଉଁ ଉପନିର୍ବାଚନ ହେଉଛି, ତାହା ଅବାଧ ନିରପେକ୍ଷ ହେବ ଏବଂ ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ତାଙ୍କ ଲୋକଲୋଚନକୁ ଆଣୁଛୁ, ତାଙ୍କ ନଜରକୁ ଆଣୁଛୁ, ତା ଉପରେ ସେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଠିକ।